ଆଠଗଡ଼ ବ୍ଲକ ଅନ୍ତର୍ଗତ କନ୍ଦରପୁର ପଞ୍ଚାୟତରେ ଚାଷୀମାନେ କୃଷି ପରେ ପଶୁପାଳନ କରି ନିଜର ଜୀବିକା ନିର୍ବାହ କରିଥାନ୍ତି। ତହିଁରୁ ଯାହା କ୍ଷୀର, ଦହି, ଛେନା, ପନିରକୁ ଆଖପାଖ ଅଞ୍ଚଳରେ ବିକ୍ରି କରି ଭଲ ଦୁଇ ପଇସା ରୋଜଗାର କରିଥାନ୍ତି। ଗତ ଏକ ମାସ ମଧ୍ୟରେ କନ୍ଦରପୁର ଗ୍ରାମରୁ ପ୍ରାୟ 100 ଗାଈଗୋରୁ ବାଛୁରୀ ଫାଟୁଆ ରୋଗରେ ମରିଥିବା ଚାଷୀମାନେ ଅଭିଯୋଗ କରିଛନ୍ତି। ଗ୍ରାମରେ ପ୍ରାୟ 500 ଗୋରୁଗାଈ ଥିଲାବେଳେ ଏଠାରେ ଥିବା ପ୍ରାଣୀଧନ ନିରୀକ୍ଷକଙ୍କ କାର୍ଯ୍ୟାଳୟରେ ଆବଶ୍ୟକ ଭ୍ୟାକ୍ସିନ୍ ଓ ଔଷଧ ମିଳୁନଥିବା ଚାଷୀମାନେ ଅଭିଯୋଗ କରିଛନ୍ତି। ଫଳରେ ଚାଷୀମାନେ ଚିନ୍ତାରେ ପଡ଼ିଛନ୍ତି। ଏ ବିଷୟରେ ଖବର ପାଇ ଆଠଗଡ଼ ଉପଖଣ୍ଡ ପ୍ରାଣୀ ଚିକିତ୍ସକ ଗତ କିଛିଦିନ ତଳେ କନ୍ଦରପୁର ଗ୍ରାମକୁ ଆସି ଏହାର ପ୍ରତିକାର ନିମନ୍ତେ ଏକ ଟେକ୍ନିକାଲ ଟିମ୍ ପଠାଇବା ପାଇଁ ପ୍ରତିଶ୍ରୁତି ଦେଇଥିଲେ ମଧ୍ୟ କୌଣସି ଟିମ୍ ଆସି ନଥିବା ଗ୍ରାମବାସୀ ଅଭିଯୋଗ କରିଛନ୍ତି। ବ୍ୟାଙ୍କ ଓ ମହାଜନଙ୍କ ଠାରୁ ଋଣ କରି ଗାଈ ଆଣିଥିବା ବେଳେ ଗାଈଗୋରୁମାନଙ୍କ ମୃତ୍ୟୁକୁ ନେଇ ଭାଳେଣିରେ ପଡ଼ିଲେଣି ଚାଷୀମାନେ। ଏପରି ଅବସ୍ଥା ଜାରି ରହିଲେ ଚାଷୀମାନେ ରାଜରାସ୍ତାକୁ ଓହ୍ଲାଇବେ ବୋଲି ଚେତାବନୀ ଦେଇଛନ୍ତି। ପ୍ରକାଶଯୋଗ୍ୟ, ପ୍ରାଣୀଧନ ନିରୀକ୍ଷକ କନ୍ଦରପୁର ବ୍ୟତୀତ ଅତିରିକ୍ତ 3ଟି କେନ୍ଦ୍ରର ଦାୟିତ୍ୱରେ ଥିବାରୁ ଏଠାରେ ଚିକିତ୍ସାରେ ସମସ୍ୟା ସୃଷ୍ଟି ହେଉଛି। ଏ ବିଷୟରେ ଆଠଗଡ଼ ଉପଖଣ୍ଡ ପ୍ରାଣୀ ଚିକିତ୍ସା ଅଧିକାରୀଙ୍କୁ ଯୋଗାଯୋଗ କରିବାରେ ଘଟଣା ବିଷୟରେ ଜିଲ୍ଲା ପ୍ରାଣୀ ଚିକିତ୍ସାଧିକାରୀଙ୍କୁ ଅବଗତ କରାଯାଇଛି ତଥା ତୁରନ୍ତ ଏକ ଟେକ୍ନିକାଲ ଟିମ୍ ଅଞ୍ଚଳ ଆସି ପରିଦର୍ଶନ କରିବେ ବୋଲି ପ୍ରକାଶ କରିଛନ୍ତି। କେବେ ଟିମ୍ ଆସିବ, କେବେ ତଦନ୍ତ କରିବେ ତାହା ନେଇ ଚାଷୀମାନେ ଦ୍ୱନ୍ଦ୍ୱରେ ରହିଛନ୍ତି। ଆଠଗଡ଼ରୁ ଦିବ୍ୟଜ୍ୟୋତି ବିଶ୍ୱାଳଙ୍କ ରିପୋର୍ଟ, ପିପିଏଲ୍ ଓଡ଼ିଆ।